ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ସକାଳୁ ସକାଳୁ ଉଠିକି ଆଜି ଯାଇ ଛାତକୁ ବ୍ରସ୍ କରିବା ପାଇଁ। ମୋ ଭଏସ୍ରୁ ଶୁଣିକି ଜାଣିପାରୁଥିବେ ମୋତେ ଜୋର ଥଣ୍ଡା ହେଇଯାଇଛି। ଏଇଠୁ ଆପଣମାନେ ଏନ୍ଜୟ କରନ୍ତୁ ଆମ ଛାତର ମର୍ଣ୍ଣିଂ ଭ୍ୟୁ। ତାପରେ ମୁଁ ଆସି ଯାଇଥିଲି ତଳକୁ, ଖାଇ ଦେଇଥିଲି ଜଳଖିଆ। ତାପରେ ଏଇଟା ଗୋଟେ ନୂଆ ଗଛଟେ ଲଗେଇଥିଲି, ନୂଆ ଫୁଲ ଦେଇଛି। ବଢ଼ି ଚୁରା, ଟମାଟୋ ବାଇଗଣ ଦଳା ଆଉ ଶାଗ, ତା ସହିତ ପଖାଳ। ବାহ, ଉଡ଼ିବ ଆଜି ଖାଇବାଟା। ଆଉ ତାପରେ ଖାଇଦେଇକି ଶୋଇପଡ଼ିଥିଲି। ଉଠିକି ଟିକେ ଆମ ବାଡ଼ି ପଛପଟକୁ ଯାଇଥିଲି। ତାପରେ ଗୋଟେ ପାର୍ସଲ୍ ଆସିଥିଲା, ନନା ମଗେଇଥିଲା ମା ପାଇଁ, ସେଟାକୁ ଯାଇକି ରିସିଭ୍ କଲି। ତାପରେ ଆମ ସ୍କୁଟି କୁମାରୀ ବହୁତ ଦିନ ହେଲା ଘରେ ଥିଲା ତ, ସେଥିପାଇଁ ତାକୁ ଟିକେ ଗାଧେଇ ଦେଲି। ଆଉ ତାପରେ ରାସ୍ତା କାମ ହେଉଛି, ଆମ ଘର ଆଗରେ ଜେସିବି ତାଡ଼ୁଥିଲା। ତାପରେ ମା, ମୁଁ ଆଉ ପାକିଆନି ଆମେ ଟିକେ ରାସ୍ତା ଆଡ଼େ ଯାଇଥିଲୁ ବୁଲିବା ପାଇଁ। ଦେଖିଲୁ ଗୋଟେ ବରକୋଳି ଗଛରେ ବହୁତ ସାରା ବରକୋଳି ହେଇଛି, ତାକୁ ଆଟାକ୍ କଲୁ। ହଁ, ଟିକେ କୋଳି କୋଳି ଧ।
ଡାଳ ଏଇ କୋଳି।
ପାଚିଛି ନା? ପାଚିଲା
ହଁ, ସେଇଠି
ତୁ କୋଳି ଖାଇ ତୋର ଏକ୍ସପ୍ରେସନ୍ ଟିକେ ଦେଉନୁ। ଚାଲ ଯିବା।
ଆଜି ଆମେ କେତେ ଟଙ୍କା ପାଇଲେ ବାକି?
5000।
ତୁ କହ।
5000 ଟଙ୍କା ବା।
5000 ଟଙ୍କା। କିଏ ଗୋଟେ ଗରିବ ଲୋକ।
କଣ କରିବୁ ପଇସା, କଣ କରିବୁ କଣ ଯେ ମୁଣ୍ଡରେ ହାତ ଦଉଥିବ ସେ।
ହଁ, କୋଉଠି ଆଣିବ ନା 5000 ଟଙ୍କା କୋଉଠି ପାଇବନି।
ନହେଲେ ବା ସେ ତ କରିପାରୁନି, ଇଏ ତ କରିପାରୁନି।
ତାପରେ ନାରାୟଣ ଭାଇ ଆଣିଥିଲେ ପୁରୀରୁ ଗଜା ଆଉ ଅଭଡ଼ା, ତାକୁ ଖାଇଲୁ। ତାପରେ ଡିନର୍ ସାରିକି ଶୋଇଲୁ। Good night, tata.